ନମସ୍କାର, ମୁଁ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା। ଦୁଃଖମୟ ସଂସାରରେ ଦୁଃଖର ବୁଡ଼ିଆଣି ଜାଲରୁ ଛନ୍ଦି ହୋଇ ସୁଖର ସ୍ୱରୂପ ଖୋଜିବା ପାଇଁ ପ୍ରୟାସ କରୁଥିବା ତଥା ସଂସାରରେ ସୁଖମୟ ଜୀବନଯାପନ କରିବା ପାଇଁ କେତେକ ସୁଗମ ପଥ ଉନ୍ମୋଚନ କରି ଏହି ପଥରେ ପଥଚାରୀ ହେବା ପାଇଁ କେତେଗୁଡ଼ିଏ ମାର୍ଗଦର୍ଶିକା ମୋର ପ୍ରିୟ ଦର୍ଶକ ତଥା ଶ୍ରୋତାବନ୍ଧୁମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ମୁଁ ମନସ୍ଥ କରିଛି। ଆଶା ଏଗୁଡ଼ିକୁ ଆମୂଳଚୂଳ ଶ୍ରବଣ କରି ଦୈନନ୍ଦିନ ଜୀବନରେ ଏଗୁଡ଼ିକୁ ନିଜେ ପ୍ରୟୋଗ କରି ଅନ୍ୟମାନଙ୍କ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଅନୁରୋଧ କରିବା ହେବେ। ମାତୃଗର୍ଭରେ ସଞ୍ଚାରିତ ହେବା ଦିନଠାରୁ କବର ସ୍ଥାନକୁ ଯିବା ପର୍ଯ୍ୟନ୍ତ ଯଦି କିଏ ଜଣେ ଅତି ନିଜର ହୋଇ ରହିଥାଏ, ସେ ହେଉଛି ନିଜର ମା। ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ସଂସାରର ସମସ୍ତ ସୁଖ ପାଇଁ ଜୀବନର ପ୍ରତ୍ୟେକ ସୋପାନରେ ନିଜକୁ ସକ୍ରିୟ ଭାବରେ ଗଢ଼ି ତୋଳିବାର ଯାହାର ସକ୍ରିୟ ଅଂଶଗ୍ରହଣ ରହିଥାଏ, ସେ ହେଉଛନ୍ତି ବାପା। ଉଭୟ ପିତା ଓ ମାତାଙ୍କ ଉପଦେଶକୁ ସବୁ ସମୟରେ ଓ ପ୍ରତ୍ୟେକ କ୍ଷେତ୍ରରେ ଔଷଧ ତୁଲ୍ୟ ମନେ କରିବା ଫଳରେ ମଣିଷ ନିହାତି ଭାବରେ ସଂସାରରେ ସୁଖମୟ ଜୀବନଯାପନ କରିପାରିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ନିଜର ଭାବକୁ ପରିପ୍ରକାଶ କରିବା ପାଇଁ ମଣିଷ ଶିକ୍ଷା ତଥା ଶିକ୍ଷକଙ୍କ ଶରଣାପନ୍ନ ହୋଇପାରିଥାଏ। ଗୁରୁ ବା ଶିକ୍ଷକ ହେଉଛନ୍ତି ସିଏ, ଯିଏକି ମଣିଷକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ତେଣୁ କୁହାଯାଏ ଯେ ଫୁଲର ମାଳଟିଏ କରିବା ପାଇଁ ହୁଏତ ହଜାର ହଜାର ଫୁଲର ଆବଶ୍ୟକତା ପଡ଼ିଥାଏ, ଦୀପାଳିଟିଏ କରିବା ପାଇଁ ହୁଏତ ଅନେକ ଗୁଡ଼ିଏ ଦୀପର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଜୀବନରେ ସଫଳତାର ସହିତ କୃତକାର୍ଯ୍ୟ ହେବା ପାଇଁ ହେଲେ ମାତ୍ର ଜଣେ ଗୁରୁ ବା ଶିକ୍ଷକଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ଯଥେଷ୍ଟ ହୋଇଥାଏ। ତେଣୁ ଜୀବନରେ ସଫଳତା ତଥା ସୁଖମୟ ଜୀବନଯାପନ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଗୁରୁ ବା ଶିକ୍ଷକଙ୍କ ଉପଦେଶ ଗ୍ରହଣ କରିବା ବାଞ୍ଛନୀୟ ଅଟେ। ଜୀବନର ବିଭିନ୍ନ ସ୍ତର ବା ଆଶ୍ରମ ଯଥା ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ବା ଆଶ୍ରମ ହେଉଛି ଗୃହସ୍ଥ। ଏହି ସ୍ତରର ବା ଆଶ୍ରମର ମଣିଷ ନିଜର ସାଂସାରିକ ଜୀବନକୁ ଅତିବାହିତ କରିବା ସଙ୍ଗେ ସଙ୍ଗେ ପରିବାରର ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଅର୍ପଣ କରି ପରିବାରରେ ସମସ୍ତଙ୍କର ହୃଦୟରେ ଅବସ୍ଥାପନ କରିବା ଏବଂ ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ରଖିବା ଦ୍ୱାରା ମଣିଷ ଯେ ନିଶ୍ଚିତ ଭାବରେ ସଂସାରରେ ସୁଖମୟ ଜୀବନଯାପନ କରିପାରିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଯେହେତୁ ମଣିଷ ଏକ ସାମାଜିକ ପ୍ରାଣୀ, ସେ ସବୁ ସ୍ଥିତିରେ ଏବଂ ସବୁ ପରିସ୍ଥିତିରେ ସମାଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ଯାହା ସମାଜ ପାଇଁ ଉପାଦେୟତା, ଯାହା କରିବା ଦ୍ୱାରା ସମାଜର ଆବାଳ ବୃଦ୍ଧ ବନିତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିକାଶ ସମ୍ଭବ, ଯାହା ବ୍ୟତୀତ ସମାଜର ଉନ୍ନତି ତଥା ବିକାଶ ଅସମ୍ଭବ, କେବଳ ସେହି କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ଜଣେ ବ୍ୟକ୍ତି ସମାଜରେ ତଥା ସଂସାରରେ ନିଶ୍ଚିତ ଭାବରେ ସୁଖମୟ ଜୀବନଯାପନ କରିପାରିଥାଏ। ସଂସାରରେ ମଣିଷର ସୁଖମୟ ଜୀବନଯାପନ ସମ୍ବନ୍ଧୀୟ ଏହି ଲେଖାଟି ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କର ଚିତ୍ତ ଆକର୍ଷଣ କରିବ ବୋଲି ମୋର ଆଶା ତଥା ବିଶ୍ୱାସ। ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏତତ୍ ବ୍ୟତୀତ ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଦେଖୁଥିବା ବନ୍ଧୁମାନେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।